ପ୍ରତିଭା ଫାଉଣ୍ଡେସନ ତରଫରୁ ଗଛ ଲଗାଅ ପରିବେଶ ବଞ୍ଚାଅ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଫୋରକଦେଇ ପଞ୍ଚାୟତ ଅଫିସ ପାଖରୁ ତାର୍ତୋଲ ବଜାର ପର୍ଯ୍ୟନ୍ତ ରାସ୍ତା କଡ଼ରେ ବିଭିନ୍ନ ପ୍ରକାରର ଚାରା ରୋପଣ କରାଯାଇଥିଲା। ଫାଉଣ୍ଡେସନର ସଭାପତି ଚିତ୍ତରଞ୍ଜନ ସାହୁ, ସମ୍ପାଦକ ଏମ୍.ଏସ୍. ରାଜନ କୁମାର, ସତ୍ୟବ୍ରତ ପରିଡ଼ା, ଶ୍ରୀନିବାସ ପାତ୍ର, ସୁବ୍ରତ ସାହୁ, ଅତୁଲ୍ୟ ଦାସ, ଜିତେନ୍ଦ୍ର ବିଶ୍ୱାଳ, ଶିବପ୍ରସାଦ ସାହୁ, ସୁରେନ୍ଦ୍ର ବାରିକ ପ୍ରମୁଖ ପଞ୍ଚାୟତର ଯୁବକମାନଙ୍କ ସହିତ ମିଶି ଉତ୍ସାହପୂର୍ବକ ବିଭିନ୍ନ ପ୍ରକାରର ଫଳଚାରା ରୋପଣ କରିଥିଲେ। ଯୁବକମାନେ ଉପସ୍ଥିତ ହୋଇ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କର ଏହି ମହତ କାର୍ଯ୍ୟକୁ ତିର୍ତ୍ତୋଲ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଥିବାର ଦେଖିବାକୁ ମିଳିଛି। ଆଗାମୀ ଦିନରେ ବିଭିନ୍ନ ଜନହିତକର କାର୍ଯ୍ୟ ସଂଘ ତରଫରୁ ହାତକୁ ନିଆଯିବ ବୋଲି ସଭାପତି ମତପୋଷଣ କରିଛନ୍ତି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।